चाहिए एक स्वर्णिम अवसर समग्र ओडिशा के लिए। विकसित भारत के साथ विकसित ओडिशा की ओर यह एक सार्थक कदम है। आइए एक साथ मिलकर एक हरित, सुरक्षित और सशक्त ओडिशा का निर्माण करें। ଆପଣମାନେ ଦେଖିପାରୁଛନ୍ତି ନରାଜ ଇଲେକ୍ଟ୍ରିକ୍ ବସ୍ ଡିପୋ, ଯାହାର ଆଜି ଉଦ୍ଘାଟନ ହେଉଛି। ଏକ ସ୍ଥାୟୀ ପରିବେଶ ଅନୁକୂଳ ଆଧାରିତ କେନ୍ଦ୍ର। ବୌଦ୍ଧରୁ ସମ୍ବଲପୁର ଓ ଭୁବନେଶ୍ୱର ପାଇଁ ଦୁଇଟି ନୂଆ ରେଳଯାତ୍ରା ଆରମ୍ଭ ହେବା ସହିତ ସୋନପୁରରୁ ପୁରୁଣା କଟକ ପର୍ଯ୍ୟନ୍ତ ତିନୋଟି ଚଳିତ ରେଳ ସେବାର ବିସ୍ତାର ହେଉଛି। ଏହି ନୂଆ ରେଳ ସେବା ବୌଦ୍ଧ ଜିଲ୍ଲାର ଲୋକଙ୍କ ପାଇଁ ପୁରୀ, ଭୁବନେଶ୍ୱର ଓ କଟକ ଭଳି ମୁଖ୍ୟ ସହରଗୁଡ଼ିକ ସହିତ ଦ୍ରୁତ, ସୁଲଭ, ସୁବିଧାଜନକ ଯାତ୍ରାର ଅନୁଭବ ଦେବ। ଧନ୍ୟବାଦ ମାନନୀୟ ପ୍ରଧାନମନ୍ତ୍ରୀ ଜୀ। ଭିସି ଜରିଆରେ ଆମ ସହିତ ଡିପୋରୁ ତଥା ବିଭିନ୍ନ ଅଞ୍ଚଳରୁ ଜନସାଧାରଣ ଜଡ଼ିତ ଅଛନ୍ତି। ଲକ୍ଷପତି ଦିଦି ଯୋଜନା ହେଉଛି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୃଷ୍ଟିଶୀଳ ପଦକ୍ଷେପ। ଓଡ଼ିଶାରେ ଏହି ଦୃଷ୍ଟିକୋଣକୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଓ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର ଶକ୍ତିଶାଳୀ ନେତୃତ୍ୱରେ ରୂପାନ୍ତରିତ କରାଯାଇଛି।